ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ତ ସମୟ ଆସି ହେଇଗଲାଣି 7:30, ଆଉ ଆଜି ସଣ୍ଡେ ଅଛି, ସେଥିପାଇଁ ମୁଁ ଘରେ ଅଛି। ଏବେ ଟିଫିନ୍ ପାଇଁ ମୁଁ ଅଟା ଚକଡ଼ି ନେବି। ଚାଲନ୍ତୁ, ଆଜିର ଟିଫିନ୍ରେ ପଖାଳ ଅଛି, ଯେ ପଖାଳ ଖାଇବେ, ନହେଲେ ରୁଟି ହେବ, କାରଣ ମା ତ ମାନେ ପଖାଳ ଖାଆନ୍ତିନି, କଦବା କୁଚିତ ସେ ପଖାଳ ଖାଆନ୍ତି। ଆଉ ରୁଟି ହେବ।
ରୁଟି କାହିଁ କରିବୁ? ତ ଅଛି, ପୋଡ ପିଠା ହେଇଛି, ଖାଇବ ଆଉ ରୁଟି ଆଉ କରିବ ହବନି।
ମା ଏଠି କହିଲେଣି।
ପୋଡ ପିଠା ହେଇଛି, ପୋଡ ପିଠା ଯିଏ ଖାଇବ, ଯିଏ ପଖାଳ ଖାଇବ ଆଉ।
ଆଜି ପୋଡ଼ ହେଇଯାଇଛି ଘରେ, ପୋଡ଼ ପିଠା, ଆଉ ରୁଟି କରିବା ଦରକାର ନାହିଁ। ତ ଭଲ ହେଲା, ପୋଡ଼ ଆଜି ମୋତେ ବଞ୍ଚେଇ ଦେଲା, ଆଉ ରୁଟି କରିବାକୁ ପଡ଼ିବନି। ଚାଲନ୍ତୁ, ରୁଟି ମୁଁ କରେନି, ମୁଁ ଚକଡ଼ି ଦିଏ, ଆଉ ମାଆଙ୍କର ମୋର ମିଶିକିରି ରୁଟି ବନେଇ ନିଉ। ଆଉ ଆଜି ତ ପୋଡ଼ ପିଠା ଅଛି ଘରେ ଖାଇବା ପାଇଁ, ଆଉ ସେଥିପାଇଁ ଆଜି ଆଉ ରୁଟି କରିବାକୁ ପଡ଼ିବନି। ପୋଡ଼ ଆଜି ମୋତେ ବଞ୍ଚେଇ ଦେଇଛି। ଦେଖନ୍ତୁ, ମା ଆମର ଦେଇଦେଲେଣି ପୋଡ଼ ଟେଷ୍ଟ କରିବାକୁ। ଦେଖନ୍ତୁ, ଟିଫିନ୍ ପାଇଁ ପୋଡ଼ ପୁରା ରେଡ଼ି, କାଟିକିରି ନେଇ ଆସିଲେଣି ଆଣ୍ଟି। ଏବେ ଏଟାକୁ ଖାଇଦେବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି ଆଜି ପୋଡ଼ର। ଇଏ କିଏ କେମିତି ଆସିଛି ଜଣେ ଦେଖନ୍ତୁ। କେମିତି ଆସିଛି ଦେଖନ୍ତୁ। ଇଏ ବନ୍ଧା ହେଇକିରି ଆସିବ, ବନ୍ଧା ହେଇକି ଯିବ ନା, ଉଠିବନି ବା। ଚାଲ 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 ଚାଲ।
ଆସିବନି।
ମାମୁଁରୁ କାଲି ପଳେଇବ ବା।
ଆସୁନୁ ଆସୁନୁ, ଆସିବନି, ଖାଲି ଗାଡ଼ିଆ ବୁଲିବ।
ଚାଲ ଯିବା।
ଚାଲ।
ଚାଲ ଯିବା। ଲାଉ ଡଙ୍କ ଆସିବ, ଲାଉ ଡଙ୍କ।
ମା ଏଠି ନଉଛନ୍ତି ତୁଳସୀ।
ଚାଲ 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 ଚାଲ।
ମାଙ୍କୁ ଟିକେ ଦେଖେଇ ଦେ।
ଠାକୁର ପୂଜା ଆଜି କ'ଣ ଲେଟ୍ ନା ଏତିକି ବେଳେ କର?
ମୁଁ ଏତିକି କଲି, ସିଏ ଥିଲେ ନା।
ହଁ, ନାଇଁ, ରୁଦ୍ର ନା।
ହଁ ବା, ମୁଁ ଗୋଡ଼ ଫୋଡ଼ ଫୁଲି, ତଥାପି ଆଜି ବେଳା ବେଳି ହେଇଛି ବା।
ହଁ।
ଏଇ ଦେଖୁନୁ କେତେ।
ମୁଁ କାଲି କାହିଁ ଭାବୁଥିଲି ହେଲା।
ଏଇ ଦେଖ।
ବର୍ତ୍ତମାନ ଆମର ଲାଉ ଡଙ୍କ ଆସିବ, ସେଥିପାଇଁ ଆମେ ସବୁ ଚାଲିଛୁ। ଆମେ ଆଣି, ମୁଁ ଏକା ଆଣିପାରିବିନି, ସେଥିପାଇଁ ମୋ ସାଙ୍ଗରେ 2 ଜଣ ଚେଲା ଯାଉଛନ୍ତି, ଆଣିକି ଆସିବେ। ଏଇ ଆଣିବ, ଏଇ ଆମ ଗଣେଶ, ଆମ ଗଣପତି ଆଣିବ, ଗଣପତି। ଏଠି ଆମର ଲାଉ କଟା ଚାଲିଛି। ଲାଉ ନୁହଁ, ସରି, ଲାଉ ଡଙ୍କ ନୁହଁ, ଲାଉ ଡଙ୍କ ଚାଲିଛି କଟା। କାଟ କାଟ।
ଆଜି କ'ଣ ଆନନ୍ଦ ବଜାର ହଉଛି ନା କ'ଣ?
ସେ ଦାଣ୍ଡ ପାଖରେ ହେଇଛି ଲାଉ ଡଙ୍କ। ସାଇକେଲ ଆଉଛି।
ଫଟୋ ଉଠା ହଉଛି ବା ସାଡେ। ଫଟୋ।
ଏଇ ଏଇ ହେଇଗଲା। ଆଉ ତ କହିଛୁ ଆଣିବାକୁ ଆଉ। ହଁ ବା, ହେଇଯିବନି ମନ।
ଆଣେ ଦେ, ଧନୁଲୁ ଦେ, ନେଇକି ଯିବ।
ଧନୁଲ ନେ। ତୁ ପଳେଇବୁ?
କଣ କହୁ ଦେଖିଲୁ?
ଏଇ ଏଇ।
ଓ ହେ ଆଡେ ଦିଦି।
ସେ ତାକୁ ନେଇ ହସୁଛି।
ଦିଦିଙ୍କୁ କହୁ ଦେଖିଲୁ, ଦିଦିଙ୍କୁ କହୁଛୁ। ଓ ହେଇ।
ପଳେଇବୁ ପଳେଇବୁ।
ନାଇଁ ନାଇଁ।
No, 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 no.
ତାର ଭାରି ଖର ଅଛି ନା। ଏ କଣ ନା କଣ ନା ସେମିତି। ହେଇ ହେଇ ଏଇ ଏଇ ଏଇ, ର ର ଧନ, ହାଇ କହିଲୁ, ହାଇ କହିଲୁ।
ହାଇ କହିଦେ, ହାଇ କହିଦେ।
ହାଇ କହିଲୁ।
ମାମୁଁ ପଳେଇବ ଆଜି।
ମୁହଁରେ ଗୋଟେ କାମୁଡୁଛି ମଶା।
ହାଇ କହିଦେ, ହାଇ ଛାଡ଼ିଦେବି, ହାଇ କହିଦେ, ଛାଡ଼ିଦେବି, ହାଇ କହିଦେ, ଛାଡ଼ିଦେବି, ହାଇ କହିଦେ, ହାଇ କହିଦେ।
ହାଇ
ଏଇ।
ହାଇ।
ଲୁଚୁଛି। ଏଇ।
ଆରେ ଅବାଗିଆ ଦେଖା ହଉଛି।
ଗାଧେଇନି।
ଗାଧେଇନି ପାଧେଇନି, ଆଇଛି, ବୁଲୁଥିଲା ବୋଧେ ଆଉ।
ମେଛ ହେଇଛି, ମେଛ।
କେଳୁ ଆଇଛି, କେଳୁ।
ଖେଳ ହଉଛି ଯୋଉ ସେଠି କୁଆଡେ ଖାଲି ବୁଲୁଛି ସେଇଠି। ଗୁଡୁଟା ଆମର କେତେ କଷ୍ଟ କରୁଛି। ଧୀରେ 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 ଧୀରେ। ଧାନ ବସ୍ତାଟା ଏତେ ଓଜନ ନୁହଁ, ବିରି ବସ୍ତାଟା ଓଜନ ନୁହଁ। ଗୁଡୁ ଆମର ଆଜି ଚିକେନ ଖାଇବ। ଚିକେନ ହବ ନା କ'ଣ? ହେଁ ଗୁଡୁ, ଆଜି ତୋର କେତେ ଜାଗାରେ କଲ୍ କହିଲୁ?
ଗୋଟେ ଜାଗାରେ ତିନିଟା, ଗୋଟେ
ତିନି ଜାଗା ନା ଟୁର୍ଣ୍ଣାମେଣ୍ଟ ଚାଲିଛି। ସେଠି ଘାଣ୍ଟିଆ, ସେଇଠୁ ଠାକୁରାଣୀ ପାଖରେ ଭୋଜି ଅଛି, ସେଇଠୁ ଘରେ ତ ଘରେ ଆଉ ନା କ'ଣ? ମା ଏଠି ଆମର କାଉଁରିଆକୁ ସଜାଉଛନ୍ତି ଆଉ ଏଠି ତାଙ୍କ ଦର୍ଶକ ବସି ତାଙ୍କୁ ଦେଖୁଛନ୍ତି ନା କ'ଣ? ହଁ।
ଆଉ ସଜାଡ଼ିବାକୁ ଆଇଛୁ ତ ବସିବାକୁ ଆଇଛୁ?
ହାତ ଲଗେଇଲା ମାନେ କାମ ଜାଣେ ସରିଗଲା। ମୋନା ହାତ ଲଗେଇବ ମାନେ କାମ ମୋ ମାର କାମ ସରିଲା ନା କ'ଣ?
ବଡ଼ ଦେଖା ଝୋଟ ଛଡ଼ି ମତେ ଦଉନୁ।
କାହିଁକିନା ଗୋଟିଏ କରିବା ପୂର୍ବରୁ ସେ 100 କୋଶ୍ଚିନ୍ ପଚାରିବ ମାକୁ।
ଝୋଟ ଗୁଡ଼ା ଛଡ଼ିବ।
ମୋନା, ସକାଳୁ କ'ଣ ଖାଇଛୁ?
ତ ତମ ପୋଡ଼ ପିଠା।
ପୋଡ଼ ପିଠା ଖାଇଛୁ? ଆଉ ଚାହା ବି ପିଉଥିଲୁ? ହୁଁ, ପୋଡ଼ ପିଠା, ଚାହା, ଆଉ କ'ଣ? କେତେ? ହଁ, ଅଣ୍ଡା। ବାহ, ବଢ଼ିଆ। ଆଉ
ଆମେ ତୁ ଦି ସିଟି କରିସାରିଲୁ।
ଏବେ ମୁଁ ଡ୍ରେସ୍ ପତ୍ର ନେଉଛି ଉପରକୁ ଶୁଖେଇବାକୁ। ଆଜି ସଣ୍ଡେ ବୋଲି ଖାଲି ସଫା ସଫି ସଫା ସଫି କରି କରି ଏତେବେଳ ହେଇଗଲାଣି, ଆସି 10ଟା 10:30 ବାଜିଗଲାଣି। ଏବେ ଏଗୁଡ଼ାକୁ ଶୁଖେଇକିରି ତାପରେ କ'ଣ ହେବ ଦେଖାଯିବ। ଆଉ ଚିକେନ୍ ତରକାରୀ ଚାଲିଛି, କଲର୍ ବି ପୁରା ମସ୍ତ ଆସିଛି। ଆଣ୍ଟି ଆମର ଏଠି ବସି କରୁଛନ୍ତି। ଏଠି ଆମର ଚାନ୍ଦି ମାଛ ବଛା ଚାଲିଛି, ମା ବାଛୁଛନ୍ତି ବସି। ଇଏ ବଛା ସରିଲାଣି ଏତିକି। ଏଠି ଆମର ମାଛ ଭଜା ଚାଲିଛି ଆଉ ଆମ ବିଲେଇ ନାନୀ ଏଠି ବସି ତାର ଖାଉଛି। ତୁ ଖାଇବୁ? ଭିଉଅର୍ସମାନଙ୍କୁ କହ ମାଛ ଭଜା ଖାଇବୁ। ଚାନ୍ଦି ମାଛ ଭଜା ଚାଲିଛି ଆଉ ବିଲେଇ ନାନୀ ଏଠି ବସି ତାର ଖାଉଛି।
କିନ୍ତୁ ସାଇଜ୍ ଟିକେ ଛୋଟ ଅଛି, ଟେଷ୍ଟ ଭଲ ଅଛି। ତୁ ଏ ମୁଣ୍ଡଟା ଖାଉନୁ।
ନାଇଁ, ତୁ ଖା। ମୁଁ ଅଣ୍ଡା ଭଜା ପଖାଳ ଖାଇ ଦେଇଛି ଯେ ମୋର ଆଉ
ଏ ବିଛୁଳା ହିଁ ଖାଲି ବୁଲୁଛି।
ଏଇଟା ଷ୍ଟାର୍ଟ ହେଲା।
ବିଲେଇ ରହୁଛି ତଳେ, ତୁ ରହୁଛୁ ଉପରେ। କିଛି ଘରେ ଥୁଆ ହେଇଛି।
ଚିକେନ ମସଲା ଟିକେ। ନନଭେଜ୍ ହେଲେ ମାନେ ଯିଏ ଯାହା କଲେ ଚିକେନ ମସଲା ଟିକେ ପକେଇଲେ ଆଉ ନା।
ଗୁଡ଼୍ ଇଭିନିଂ। ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, କ'ଣ କେମିତି ଭିଡ଼ିଓ ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।